ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ରଥପଦା ଅଞ୍ଚଳରେ ମଦ୍ୟପ ହାଇୱା ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଦୋକାନ ଉପରକୁ ପଶିଲା ହାଇୱା। ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ରଥପଦା ଅଞ୍ଚଳରେ ମଦ୍ୟପ ହାଇୱା ଡ୍ରାଇଭରର ଉନ୍ମତ୍ତ କାଣ୍ଡ ଘଟିଛି। ଦୋକାନ ଉପରକୁ ପଶିଲା ହାଇୱା। ଘଟଣାରୁ ପ୍ରକାଶ, ଆଜି ଦିନ 1:30 ସମୟରେ ଏକ ପାଉଁଶ ବୋଝେଇ ହାଇୱାର ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବାରୁ ପାଉଁଶ ଗାଡ଼ିଟି ସିଧା ଦୋକାନ ଉପରକୁ ଚଢ଼ିଯାଇଛି, ଯାହାଫଳରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବରେ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିବାରୁ ପାଉଁଶ ଗାଡ଼ିଟି ସିଧା ଦୋକାନ ଉପରକୁ ଚଢ଼ିଯାଇଛି, ଯାହାଫଳରେ ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ମଦୁଆ ଡ୍ରାଇଭରମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, Dhenkanal news.